ଘଣ୍ଟ ହୁଳାହୁଳିରେ କମ୍ପୁଛି ଭଦ୍ରକ। ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଭଦ୍ରକରେ ଦେଖିବାକୁ ମିଳିଛି ଭକ୍ତିମୟ ପରିବେଶ। ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଭଦ୍ରକରେ ବୁଲିଲା ଅର୍ପଣ ରଥ। ଆଜି ଅର୍ପଣ ରଥ ଭଦ୍ରକ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକଙ୍କ ସମେତ ଅନେକ ଉପସ୍ଥିତ ରହି ଅର୍ପଣ ରଥକୁ ପୂଜା ଅର୍ଚ୍ଚନା କରିଥିଲେ।
ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ଆମର ଯେଉଁ ପରିକ୍ରମା ପ୍ରକଳ୍ପର ଅକ୍ଷତ, ଗୁଆ, ନଡ଼ିଆ, ଚାଉଳ ଇତ୍ୟାଦି ଯେଉଁ ମା ମାଉସୀମାନେ ଘର ତରଫରୁ ଦେବେ, ସେମାନେ ଆଜିର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆରମ୍ଭ ହେଲା। ପ୍ରଥମତଃ ଆରମ୍ଭ କଲେ ମାନ୍ୟବର ଆମର ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ମାନ୍ୟବର ବିଧାୟକ ଆମର ସଞ୍ଜୀବ କୁମାର ମଲ୍ଲିକ। ତାଙ୍କ ଦ୍ୱାରା ଆମର ଭାଇ ସାହି ପଡ଼ିଶା ମଧ୍ୟ ସେମାନେ ଏକଜୁଟ ହେଇକି ଆରମ୍ଭ କଲେ। ଏଇଟା ବଡ଼ ଖୁସିର ଦିନ, ଖୁସିର ଆରମ୍ଭ।
ପରେ ସମଗ୍ର ଭଦ୍ରକରେ ଗୁଆ ଚାଉଳ ସଂଗ୍ରହ କରାଯିବ। ସେଥିପାଇଁ ଶ୍ରୀମନ୍ଦିର ପ୍ରକଳ୍ପ ପୂଜକ ପାଇଁ ଭଦ୍ରକ କଲେଜ ପଡ଼ିଆ ଓ କେଶପୁର ସ୍ଥିତ ଜଗନ୍ନାଥ ମନ୍ଦିରରେ ଏକ ଭଜନ ସମାରୋହ ଅନୁଷ୍ଠିତ ହେବା ସହ ଉକ୍ତ ଭଜନ ସମାରୋହରେ ବଲିଉଡ ଗାୟକ ଅନୁପମ ଏବଂ ଅନୁରାଧା ପଡ଼ୱାଲ ଭଜନ ପରିବେଷଣ କରିବେ। ଆଜିର ଏହି ଅର୍ପଣ ରଥ ପହଞ୍ଚିବା ପରେ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା।
ଆଜି ଶ୍ରୀ ଜଗନ୍ନାଥଙ୍କର ଯେଉଁ ମନ୍ଦିର, ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଉପଲକ୍ଷେ ଆଜି ଏଇଠି ରଥ ସବୁ ପୂଜା ହେଲା ଏବଂ ଏଠୁ ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ଏଠି ବୁଲିବ ଏବଂ ପ୍ରତ୍ୟେକ ଜାଗାକୁ ଯାଇ ଘରେ ଘରେ ଚାଉଳ ସଂଗ୍ରହ ଏବଂ ଗୁଆ ସଂଗ୍ରହ ହେବ। ଏବଂ ଏଇ ଯେଉଁ ସଂଗ୍ରହ ହେବ, ପରବର୍ତ୍ତୀ ଅବସ୍ଥାରେ ଏଇ ଚାଉଳ ଗୁଡ଼ିକୁ ଏବଂ ଗୁଆକୁ ଏଇଠି ଆମର ଏଇ ଜଗନ୍ନାଥ ମନ୍ଦିର ଯେଉଁ ବାଇପାସରେ ଏଠି ରଖାଯିବ ଏବଂ କେଶପୁରଠାରେ ଜଗନ୍ନାଥ ମନ୍ଦିର ମଧ୍ୟ ରଖାଯିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ଆମର ଯେଉଁ ଅଛି 17 ତାରିଖ ଶ୍ରୀମନ୍ଦିର ପରିକ୍ରମା, ସେଇଦିନ ଯେଉଁଠି ସବୁ ମନ୍ଦିର ଅଛି ସେଠି ସବୁ ସେଇଦିନ ସବୁ ଜାଗାରେ ଆମର ଯେଉଁ LED TV ଲାଗିକି ଆମର ଶ୍ରୀମନ୍ଦିର ପରିକ୍ରମା ଲୋକମାନେ ଦେଖିବେ।
ଭଦ୍ରକରୁ ଶୁଭଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।